ଦାନବଙ୍କ ପ୍ରତି ଅନୁକମ୍ପା ପ୍ରଦର୍ଶନ କରନ୍ତି। ଗୟା ତ ନିର୍ବୋଧ ବାଳକ, ଆମର ଶିକ୍ଷା ସେ ଗ୍ରହଣ କରିବା ପାଇଁ ଅସମର୍ଥ। ବାଳକ ସୁଲଭ ଚପଳତାରେ ନିଜ ପିତୃ ହତ୍ୟାର ପ୍ରତିଶୋଧ ପାଇଁ ସେ ଆଜି ହରିଙ୍କର ଶରଣାପନ୍ନ ହୋଇଛି।
ଶୁଣନ୍ତୁ ଗୁରୁଦେବ, ପୁତ୍ର ସ୍ନେହ ମତେ ବିଚଳିତ କରିପାରିବ ନାହିଁ। ଏମିତିକି ଦାନବ କୂଳ ବିରୁଦ୍ଧରେ ଗଲେ ତାର ମୃତ୍ୟୁରେ ବି ମୁଁ ଶୋକାତୁର ହେବି ନାହିଁ।
ଧନ୍ୟା, ଧନ୍ୟା ତୁମେ ରାଣୀ। ଜାତିର ସ୍ୱାର୍ଥ ପାଇଁ ଯିଏ ନିଜର ପୁତ୍ରର ମୃତ୍ୟୁରେ ମଧ୍ୟ ଶୋକ କରେ ନାହିଁ, ସେ ନିସ୍ୱାର୍ଥପର।
ଆପଣ କୁହନ୍ତୁ ଗୁରୁଦେବ, ଏ ସମୟରେ ମୋର କର୍ତ୍ତବ୍ୟ କଣ?
ତୁମେ ହୃଦୟକୁ ଦୃଢ କର। ତ୍ରିପୁରାର ଅବର୍ତ୍ତମାନରେ ଏ ଦୈତ୍ୟ କୂଳକୁ ଦିଗ୍ଦର୍ଶନ ଦିଅ। ମୁଁ ଚାଲିଲି ରାଣୀ, ମୁଁ ଚାଲିଲି ବାଳକ ଗୟାକୁ ଏ ରାଜପୁରୀକୁ ଫେରେଇ ଆଣିବା।